ତ ଫ୍ରେଣ୍ଡସ୍, ଏ ମାତ୍ର 2 ମିନିଟ୍ର ଭିଡ଼ିଓ, ତ ପ୍ଲିଜ୍ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ତ ଫ୍ରେଣ୍ଡସ୍, ଏବେ ଯେଉଁ ଆମ ଓଡ଼ିଶାରେ ଯେଉଁ ଇଲେକ୍ସନ୍ ଚାଲିଥିଲା, ଇଲେକ୍ସନ୍ ଏବେ ସରିଯାଇଛି। ଆଉ ଯିଏ ସରକାର ଗଢ଼ିବା କଥା ସେ ଅଲରେଡ଼ି ସିଲେକ୍ଟ ହେଇ ସାରିଲେଣି। ତ ଆପଣ ଏଇଟା ଜାଣିଥିବେ। ତେଣୁ ମୋ କହିବା କଥା ହେଲା, ଆପଣ ଯେତେ ଦିନ ଇଲେକ୍ସନରେ ମାତିଲେ ଠିକ୍ ଅଛି, ଭୋଟ ଦେଲେ ଠିକ୍ ଅଛି। ଇଲେକ୍ସନ୍ ଆଉ ଭୋଟ ସେଇଟା ଆପଣ ନିଜର ଅଧିକାର। ତେଣୁ ଏବେ ଆପଣ ଯେଉଁଥିରେ ପ୍ରକୃତ ଫୋକସ୍ କରିବା କଥା, ତା ଦେହକୁ ଆପଣ ରିଟର୍ଣ୍ଣ କରନ୍ତୁ, କାହିଁକିନା ଏଇଟା ଆପଣଙ୍କର କ୍ୟାରିୟର। ଆପଣ ଯାହା ଚିନ୍ତା କରିକି ୟୁଟ୍ୟୁବକୁ ଆସିଥିଲେ, ସେଇଟା ଆପଣଙ୍କର ନିହାତି ଦରକାର। ଇଲେକ୍ସନରେ ଯିଏ ଭୋଟ ପାଇଲା, ଯିଏ ସରକାର ଗଢ଼ିବ, ସିଏ ଆପଣଙ୍କର ଲାଇଫ୍ ତିଆରି କରିବନି, ସିଏ ଆପଣଙ୍କ ଘର ଚଳିବନି କି ସିଏ ଆପଣଙ୍କର ଇନକମ୍ ଆପଣଙ୍କୁ ସେ ଦେବନି। ତ ସେମାନେ ତାଙ୍କର ଇଲେକ୍ସନରେ ଜିତିଲେ, ସରକାର ହେଲେ, ନେତା ହେଲେ, ଯାହା ବି ହେଲେ, କିନ୍ତୁ ଆପଣ ପୂର୍ବରୁ ଯେଉଁଥିରେ ଫୋକସ୍ କରୁଥିଲେ, ତ ସେଇଟା ବର୍ତ୍ତମାନ ନିହାତି କରିବା ଦରକାର। ଆପଣ ପୂର୍ବରୁ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଥିଲେ, ଭିଡ଼ିଓ ଅପଲୋଡ଼ କରୁଥିଲେ, ବର୍ତ୍ତମାନ ସେସବୁ ଛାଡ଼ିକି ବର୍ତ୍ତମାନ ଯେତେ ଦିନ ଆପଣ ଇଲେକ୍ସନରେ ମାତିଲେ, ତ ଏବେ ଇଲେକ୍ସନ୍ ସରିଛି, ତ ଯିଏ ନେତା ହେବା କଥା ହେଇସାରିଛନ୍ତି। ତ ଏବେ ଆପଣ ରିଟର୍ଣ୍ଣ କରିକି ଏବେ ଆପଣ ୟୁଟ୍ୟୁବରେ ଫୋକସ୍ କରିବା ନିହାତି ଆବଶ୍ୟକ, କାହିଁକିନା ଏଇଟା ଆପଣଙ୍କର କ୍ୟାରିୟର। ଆପଣ ଯେଉଁଟା ଚିନ୍ତା କରିକି ଆସିଥିଲେ, ଆପଣ ଗୋଟେ ଭଲ ୟୁଟ୍ୟୁବର ବନିବେ, ତ ଏଇଟା ଆପଣ ନିହାତି କରିବା ଦରକାର। ଏଇଟା ଆପଣଙ୍କର ଭବିଷ୍ୟତ ତିଆରି କରିବ। ତେଣୁ ଆପଣ ନିହାତି ଏଥିରେ ଫୋକସ୍ କରନ୍ତୁ, କାହିଁକିନା ମୁଁ ଦେଖୁଛି ବର୍ତ୍ତମାନ ପ୍ରାୟ ୟୁଟ୍ୟୁବର ମାନେ ୟୁଟ୍ୟୁବ୍ ଛାଡ଼ିକି ବର୍ତ୍ତମାନ ଇଲେକ୍ସନ୍ ନ୍ୟୁଜ୍ ଦେଖିବାରେ, ଇଲେକ୍ସନରେ ବର୍ତ୍ତମାନ ପଛରେ ବହୁତ ବର୍ତ୍ତମାନ ଲାଗିଛନ୍ତି, ବର୍ତ୍ତମାନ ସେଇ ପଛରେ ଗୋଡ଼େଇଛନ୍ତି। ତେଣୁ ସେତେ ସବୁ ସରିଯାଇଛି। ଏବେ ଆପଣ ସେସବୁ ଛାଡ଼ିକି ବର୍ତ୍ତମାନ ଆପଣ ଯେଉଁଥିରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତାକୁ ବର୍ତ୍ତମାନ ଫୋକସ୍ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି।